ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ଆର୍ଟିକିଲ୍ ଦେଖନ୍ତୁ, ଆଜି ଆପଣଙ୍କର ପବ୍ଲିଶ ହେଇଛି, ପ୍ରମେୟ ନ୍ୟୁଜ୍ ପେପରରେ ଆପଣଙ୍କର ପବ୍ଲିଶ ହେଇଛି। କାହା ସମ୍ପର୍କରେ ନା ଆମର ଯେଉଁ ଓଟିଇଟି ପରୀକ୍ଷା ଆମର ହେବାକୁ ଯାଉଛି ନଭେମ୍ବର ସେକେଣ୍ଡ ୱିକ୍ରେ ଆପଣଙ୍କର, ତା ସମ୍ପର୍କରେ ଅଛି ଯେ ପିଲାମାନେ ଦେଇପାରିବେନି ନିଜ ଜିଲ୍ଲାରେ ପରୀକ୍ଷା। ତ ୟା ବିଷୟରେ ଆମେ ଡିଟେଲ ଡିସ୍କସନ୍ କରିବା। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଏବଂ ଯଦି ଆପଣ ବାଇ ଡିଫଲ୍ଟ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା ଓଟିଇଟିରେ, ସିଓର ସଟ୍, ପେପର 1, ପେପର 2 ବୋଥରେ, ଦେନ୍ ଖାଲି ୟୁଟ୍ୟୁବକୁ ଯିବେ ଆଉ ସର୍ଚ୍ଚ କରିବେ OTET planning video by Laxmidhar sir। ଆଉ ଏଇ ପ୍ଲାନିଂ ଭିଡ଼ିଓକୁ ଆପଣ ଦେଖିଦେବେ, ଆପଣଙ୍କର ସ୍କୋର ବାଇ ଡିଫଲ୍ଟ 110+ ରହିଯିବ। ଠିକ୍ ଅଛି। ଏବଂ ଯଦି ଆପଣ ସିଲାବସ୍ ୱାଇଜ୍ ସବୁ କ୍ଲାସ୍ କରିବା ପାଇଁ ଚାହାନ୍ତି ନା, ଦେନ୍ ଖାଲି ପ୍ଲେ ଷ୍ଟୋରକୁ ଯାଇକି ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ ଏ ଆପ୍ଲିକେସନକୁ ଡାଉନଲୋଡ୍ କରିଦେବେ। ମାସକୁ ନୁହେଁ, ପୁରା ଗୋଟିଏ ବର୍ଷ ପାଇଁ ଆପଣଙ୍କର 399ରେ ଆପଣ ପଢ଼ିବେ। କେବଳ ଓଟିଇଟି, ସିଟିଇଟି ଓ ଏସ୍ଏସ୍ଟିଇଟି ନୁହେଁ, contractual high school teacher, junior teacher ବି ଆପଣଙ୍କର ସେମ୍ ଗୋଟିଏ ସବସ୍କ୍ରିପସନରେ ଆପଣଙ୍କର ହେଇଯିବ। ବାଇ ଡିଫଲ୍ଟ ଆପଣ କ୍ୱାଲିଫାଇ କରିବେ। ସିଲାବସ୍ ଫୁଲ୍ କଭରେଜ ଦୁଇଥର ଅଲରେଡ଼ି ହେଲାଣି, ଏବେ ତୃତୀୟ ଥର ଆପଣଙ୍କ ପାଇଁ ଚାଲିଛି। Syllabus wise notes, syllabus wise mock test, full mock test ଆପଣ ଦେଇପାରିବେ। ଠିକ୍ ଅଛି। ତ ଆଜି ଦେଖନ୍ତୁ, ଆପଣଙ୍କର ଏଇଟା ପ୍ରମେୟରେ ଆପଣଙ୍କର ପବ୍ଲିଶ ହେଇଛି। ଠିକ୍ ଅଛି। କ'ଣ ଲେଖା ହେଇଛି ଦେଖନ୍ତୁ, ପ୍ରାର୍ଥୀ ନିଜ ଜିଲ୍ଲାରେ ଦେଇପାରିବେନି ପରୀକ୍ଷା। ଆଚ୍ଛା, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଓଟିଇଟିରେ କପି ଏବଂ ପ୍ରଶ୍ନପତ୍ର ଭାଇରାଲ ଭଳି ଅଘଟଣ ରୋକିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୂଆ ଯୋଜନା କରାଯାଇଛି। ନୂଆ ବ୍ୟବସ୍ଥା ଅନୁସାରେ ପ୍ରାର୍ଥୀମାନେ ଏଣିକି ନିଜ ଜିଲ୍ଲାରେ ଓଟିଇଟି ଦେଇପାରିବେ ନାହିଁ। ଯଦି ନିଜ ଜିଲ୍ଲାରେ ପରୀକ୍ଷା ନ ଦେବେ, ତାହେଲେ ଅନ୍ୟ ଜିଲ୍ଲାରେ ପରୀକ୍ଷା ପଡ଼ିଲେ ତ ସେଣ୍ଟର ଟିକେ ଦୂର ହେବ। ପ୍ରାର୍ଥୀମାନେ ଦେଇଥିବା ସ୍ଥାୟୀ ଠିକଣା, ଏପରିକି ଯୋଗାଯୋଗ କରେସ୍ପଣ୍ଡେନ୍ସ ଠିକଣା ଥିବା ଜିଲ୍ଲାରେ ବି ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ଆଚ୍ଛା, ମାନେ ପାରମାନେଣ୍ଟ ଆଡ୍ରେସରେ ବି ଦେଇପାରିବେନି, କରେସ୍ପଣ୍ଡେନ୍ସ ଆଡ୍ରେସ ବି ଦେଇପାରିବେନି, ତାହେଲେ କେଉଁ ଆଡ୍ରେସରେ ଦେବେ? ଓଟିଇଟି ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କର ପରୀକ୍ଷା ସେଣ୍ଟର କେଉଁଠି ହେବ, ତାହା କେବଳ ବୋର୍ଡ କର୍ତ୍ତୃପକ୍ଷ ହିଁ ସ୍ଥିର କରିବେ। ହଁ, ଏଠି ଠିକ୍ ଅଛି ଅବଶ୍ୟ, କିଛି ଅସୁବିଧା ନାହିଁ। ସେହିପରି ପରୀକ୍ଷା କେନ୍ଦ୍ରଗୁଡ଼ିକ କେବଳ ଜିଲ୍ଲା ମୁଖ୍ୟାଳୟରେ କରାଯିବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବହୁତ ହି ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଟିକେ ଦୂର ହେଲେ ଟିକେ ପିଲା ଗୁଡ଼ା ହଇରାଣ ହେବେ ଆଉ। ଠିକ୍ ଅଛି। ଓଟିଇଟିରେ ପ୍ରଶ୍ନପତ୍ର ଭାଇରାଲ ହେବା, ପରୀକ୍ଷା ସେଣ୍ଟରରେ ବ୍ୟାପକ କପି ହେବା ଆଦି କାରଣ ପାଇଁ ବୋର୍ଡକୁ ବାରମ୍ବାର ସମାଲୋଚନାର ଶିକାର ହେବାକୁ ପଡୁଛି। ଏପରିକି ଏକାଧିକ ବାର ପରୀକ୍ଷା ବାତିଲ ମଧ୍ୟ ହୋଇଛି। ନିକଟରେ ମାଲକାନଗିରିରେ ସ୍ୱତନ୍ତ୍ର ଓଟିଇଟି ଦେଉଥିବା ଶିକ୍ଷକମାନେ ଆଖିବୁଜା କପି କରିବା ଘଟଣା ବି ଚର୍ଚ୍ଚା ସୃଷ୍ଟି କରିଥିଲା, ଯେଉଁଥିପାଇଁ ଏହି ଜିଲ୍ଲାରେ ଆଉ ଥରେ ସ୍ୱତନ୍ତ୍ର ଓଟିଇଟି କରିବାକୁ ବୋର୍ଡ ବାଧ୍ୟ ହୋଇଥିଲା। ତେଣୁ ବାରମ୍ବାର ଏଭଳି ସମସ୍ୟାକୁ ଏଡ଼ାଇବା ପାଇଁ ବୋର୍ଡ ପକ୍ଷରୁ ପରୀକ୍ଷା କେନ୍ଦ୍ର ଚୟନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯେପରି ବ୍ଲକ ସ୍ତରରେ ଥିବା ବିଦ୍ୟାଳୟଗୁଡ଼ିକରେ ପରୀକ୍ଷା କେନ୍ଦ୍ର କରାଯାଉଥିଲା, ଏଥର ଆଉ ତାହା ହେବ ନାହିଁ। ଜିଲ୍ଲା ମୁଖ୍ୟାଳୟରେ ଥିବା ସରକାରୀ ସ୍କୁଲ, କଲେଜ ସମେତ ଉପଯୁକ୍ତ ଭିତ୍ତିଭୂମି ଥିବା ଘରୋଇ ଶିକ୍ଷାନୁଷ୍ଠାନକୁ ଆବଶ୍ୟକ ସ୍ଥଳେ ପରୀକ୍ଷା କେନ୍ଦ୍ର କରାଯିବା ଲାଗି ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ପରୀକ୍ଷା ପରିଚାଳନା ଉପରେ ବୋର୍ଡ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର ନଜର ରହିବ ଓ ପରୀକ୍ଷା ସ୍ୱଚ୍ଛ ହୋଇପାରିବ ବୋଲି ବୋର୍ଡର ଜଣେ ଅଧିକାରୀ କହିଛନ୍ତି। ବହୁତ ହି ଭଲ ଜିନିଷ। ଯଦି ଏଇଟା ହେଲା, କିଛି ଅସୁବିଧା ନାହିଁ। ପିଲାମାନେ ଟିକେ ହଇରାଣ ହେବେ ଯଦି ଅନ୍ୟ ଜିଲ୍ଲାରେ ପଡ଼େ, କାହିଁକି ନା ଗୋଟେ ଦିନ ପୂର୍ବରୁ ତାଙ୍କୁ ଯିବା ପାଇଁ ପଡ଼ିବ, ନହେଲେ ଗୋଟେ ଦିନରେ କେମିତି ପହଞ୍ଚି ପାରିବେ? 10ଟା ବେଳେ ଆପଣଙ୍କର ପରୀକ୍ଷା ଷ୍ଟାର୍ଟ ହେବ। ଅନ୍ୟପକ୍ଷରେ ଓଟିଇଟି ଏବଂ ଓଏସ୍ଏସ୍ଟିଇଟି ଲାଗି ଆବେଦନ କରୁଥିବା ପ୍ରାର୍ଥୀମାନେ ଅନେକ ସମୟରେ ଜାଣିଶୁଣି ବିଭିନ୍ନ ଦୂରଦୂରାନ୍ତ ଏବଂ ଦୁର୍ଗମ ଜିଲ୍ଲାକୁ ନିଜର ଯୋଗାଯୋଗ ଠିକଣା ଭାବେ ଦେଉଥିଲେ। ନାଇଁ, ଜାଣିଶୁଣିକି ତ କେବେ ଆପଣଙ୍କର ଦେବେନି, ବେଳେବେଳେ ଦେଉଥିବେ, କହିହେବନି। ଠିକ୍ ଅଛି। ତ ଆପଣ ଯେମିତି ଜାଣିଥିବେ, ଓଟିଇଟିର ଲାଷ୍ଟ ଡେଟ୍ ଆପଣଙ୍କର 19 ତାରିଖ ରହିଛି। ତ ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଏବେ ହିଁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ଏବଂ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଆପଣ ଯେତେବେଳେ ଓଟିଇଟି ଫିଲ୍ଅପ୍ କରୁଥିବେ ନା, ପାରମାନେଣ୍ଟ ଆଡ୍ରେସ୍ ଦେଉଥିବେ ଆଉ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଆପଣ ଦିଅନ୍ତି, ରାଇଟ୍?
ତ ଦେଖନ୍ତୁ, ଏଇଠି ଗୋଟେ ୱାର୍ଡ ଲେଖା ହେଇଥିଲା, ଆପଣ ଏହାକୁ ପଢ଼ିଛନ୍ତି କି ନାହିଁ? Certificate will bear the permanent district name if qualified. ମାନେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଆସିବ ନା, ସେ ସାର୍ଟିଫିକେଟ୍ରେ ଆପଣଙ୍କର ପାରମାନେଣ୍ଟ ଡିଷ୍ଟ୍ରିକ୍ଟର ନାଁ ରହିବ ବୋଲି ସେ କହୁଛନ୍ତି। ଆଉ certificate will be sent if qualified to the correspondence address. ଆପଣଙ୍କର ସାର୍ଟିଫିକେଟ୍ କେଉଁ ଆଡ୍ରେସ୍ରେ ଆସିବ କହିଲେ, କରେସ୍ପଣ୍ଡେନ୍ସ ଆଡ୍ରେସ୍ରେ ଆସିବ। ତେଣୁ କରିକି ଯଦି ଆପଣ ଯାହାଙ୍କର ପାରମାନେଣ୍ଟ ଆଡ୍ରେସ୍ ଆଉ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଆପଣଙ୍କର ସେମ୍, ତାଙ୍କର ତ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେଉଁମାନେ କରେସ୍ପଣ୍ଡେନ୍ସ ଆଡ୍ରେସ୍ ବି ଆପଣଙ୍କର ଦେଉଛନ୍ତି ନା, ଭଲସେ ଦେବେ। ନହେଲେ ଆପଣଙ୍କର କେଉଁ ନାଁ, ଧରାଯାଉ ଆପଣ ଖାଲି ଗାଁର ନାଁଟାକୁ ଦେଲେ, ଆପଣଙ୍କର ଜିଲ୍ଲା ଦେଲେ, ଏଇଠି ଆଟଲିଷ୍ଟ କେୟାର ଅଫ୍ ଲେଖିଦିଅନ୍ତୁ ଧରାଯାଉ, କିମ୍ବା ଧରାଯାଉ କିଛି ପିଲାମାନେ ଡାଏଟ୍ରେ ବର୍ତ୍ତମାନ ପଢ଼ୁଛନ୍ତି, ତ ଲେଖିଦେବେ ଡାଏଟ୍ ଆପଣଙ୍କର ଯାହା ବି ଥିବ, ମାଲକାନଗିରି କିମ୍ବା ଡାଏଟ୍ ବାରିପଦା, ଯାହା ଲେଖିବେ ଠିକ୍ ସେ ହେଲେ ଆଟଲିଷ୍ଟ ସେଇ କଲେଜରେ ଆପଣଙ୍କର ସାର୍ଟିଫିକେଟ୍ ପହଞ୍ଚିବ। ନଚେତ୍ ଆପଣମାନେ ତ ପାଠ ପଢ଼ା ଛାଡ଼ିକି ବର୍ତ୍ତମାନ ପଳେଇ ଆସିବେ ନା, ତ ଆପଣଙ୍କର ସାର୍ଟିଫିକେଟ୍ ଆସୁ ଆସୁ ମିନିମମ୍ 3ରୁ 4 ମାସ ଆପଣଙ୍କୁ ଲାଗିଯିବ। ସେଇ ସମୟରେ ଯଦି ଆପଣ ଏଇଠି ନଥିବେ, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ କେହି ବି ରିସିଭ୍ କରିବେନି। ଆଉ ଯଦି ଧରାଯାଉ କିଏ ରିସିଭ୍ କରିଦେଲେ, ଆପଣ ହଇରାଣ ହେଇଯିବେ, କାହିଁକି ନା ସାର୍ଟିଫିକେଟ୍ ସେକେଣ୍ଡ ଟାଇମ୍ ଇସ୍ୟୁ ହୁଏନି। ତେଣୁକରି ଯଦି ଆପଣ ଯାହାଙ୍କର ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଆପଣଙ୍କର ସେମ୍, ମୁଁ ତ କହିଥିଲି ଆପଣଙ୍କର ବହୁତ ଜାଗାରେ ଗୋଟେ ଆଡ୍ରେସ୍ ଦେଇଦେବେ, କାହିଁକି ନା ସାର୍ଟିଫିକେଟ୍ର କଥା, ଠିକ୍ ଅଛି। ତେଣୁକରି ଯଦି ଆପଣଙ୍କର ଏଇଠି ମାନେ ରିସିଭ୍ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ, ଦେନ୍ ତ କିଛି ଅସୁବିଧା ନାହିଁ। ନହେଲେ ଯଦି ଆପଣଙ୍କର ଏଇ କରେସ୍ପଣ୍ଡେନ୍ସ ଆଡ୍ରେସରେ ରିସିଭ୍ କରିବାରେ ପ୍ରୋବ୍ଲେମ୍ ଅଛି, ଦେନ୍ ଆପଣମାନେ ଏଇ ଟିକ୍ କରିଦେବା କଥା, ଠିକ୍ ଅଛି। ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ତା ତ ଆପଣଙ୍କର ଆପଣ ଜାଣିଗଲେ ନା ଯେ ସେ କହୁଛନ୍ତି ଯେ ପରୀକ୍ଷା ସେଣ୍ଟର ସେମାନେ ଡିସାଇଡ୍ କରିବେ। ଯଦି ଅନ୍ୟ ଜିଲ୍ଲାରେ, ଏମିତି ତ କେବେ ବି ହେଇନି ପିଲାଙ୍କର ଓଟିଇଟି ପରୀକ୍ଷା ଅନ୍ୟ ଜିଲ୍ଲାରେ ପଡ଼ିବାର, ବଟ୍ ଯଦି ପଡ଼େ କହିହେବନି, ଠିକ୍ ଅଛି। ବଟ୍ ଆମର ତା ସହିତ କିଛି ସମ୍ପର୍କ ନାହିଁ। ଆପଣମାନେ ପଢ଼ା କଣ୍ଟିନ୍ୟୁ ରଖନ୍ତୁ। ବର୍ତ୍ତମାନ ଆପଣଙ୍କର ଆଜି 8ଟା ବେଳେ ଆପଣଙ୍କର କ୍ଲାସ୍ ଅଛି। ଆମେ ଏନସିଇଆରଟିକୁ ଲାଇନ୍ ବାଇ ଲାଇନ୍ କଭରେଜ କରୁଛେ, ତ ଆପଣମାନେ କ୍ଲାସ୍ କରିପାରିବେ ଆପ୍ଲିକେସନରେ, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।